କେକ୍ ନଷ୍ଟ କରନି, ତତେ କହି।
ନଷ୍ଟ କରୁନି, ଏଇଟା ପଡ଼ିଥିଲା କୋଡ଼ିଏ ହେମିତି ନଗଉଛି। Happy birthday to you. Happy birthday.
ଆଜି ମୋ ଭଉଣୀର ଜନ୍ମଦିନ, ମାନେ ମୋ ସାନ ଭଉଣୀର ଜନ୍ମଦିନ, ତ ସେଥିପାଇଁ ବାର୍ଥଡେ ସେଲିବ୍ରେସନ୍ ପାଇଁ ଯାଉଛି। ଛିପ ପୁରେଇବୁନି ବେ? ହଁ ବେ, ଛିପ ପୁରେଇବୁନି?
Happy birthday to
ଗିଜି ଦଉଛନ୍ତି। ଆସ ଆସ ଆସ। ନଣନ୍ଦର ଜନ୍ମଦିନ ବୋଲି ଆମର ଅନୁ ଚଲେଇଛନ୍ତି ଏଠି ତରକାରୀ। ଏବେ କେକ୍ କଟ୍ ହବ, ମାନେ କେକ୍ କଟା ହବ। ଦେଖିଲା ବେଳକୁ ଦିଆସିଲି ଚାଲୁନି ହେଲା।
ଇଏ କଣ ହେଲା କି ଲାଇଟରଟା?
ଏଟା ଏତେ ଅପଦୁଷିଆ, ତା ଦିଆସିଲି ବି ଚାଲୁନି। ତମ ଝିଅ ଜନ୍ମଦିନ ପାଇଁ କିସ ମାନେ କିସ ସଜେଇ ଦଉଛ ନା?
ମୋ ଝିଅ ଜନ୍ମଦିନ, ତୋର କଣ କେହି ହୁଏ ନା?
ମୁଁ ସେଇ ନାଇଁ ପରା କେକ୍ ନେଇ ଯାଇନି।
ତୁ କାଇଁ, ତୋର କେହି ନାଇଁ ହୁଏ ଯଦି କେମିତି କେକ୍ ଫେକ୍ କିଣିକି ଆଇଲୁ?
ତୋର କେମିତି କେକ୍ ରଖିଛି?
ତୁ ତାଙ୍କୁ କଣ ଗିଫ୍ଟ ମାଗୁଛୁ? ଗିଫ୍ଟ ମାଗିବା ଆଶାରେ କଣ ତାଙ୍କୁ ସବୁ ମା ଡାକିଦେଲି?
କେକ୍ଟା ପଇସା ଦେଇକି ଆଣିଛି ନା ବିନା ପଇସା ଆଣିଛି?
ଆରେ।
ଯେହେତୁ କେକ୍ଟା ମୁଁ ଆଣିଛି, ସେଥିପାଇଁ ଗିଫ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ମୋର ହେଲା।
ବାସ୍।
ଆଇରନ୍, କ୍ୟାଲସିୟମ, ମଦର ହର୍ଲିକ୍ସ ଆଉ ଏଇଟା ଆମର ବାନ୍ତି ମେଡିସିନ ଆଉ ଥାଇରଏଡ ଆଉ ଆମର ଯୋଉ କାଜୁ କିସମିସ, ସେଇଗୁଡ଼ା ଅଲଗା ଅଲଗା। ଆଉ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଦେଖିପାରୁଥିବେ, ମୁଁ ମାନେ ସଞ୍ଜୟ ଭାଇଙ୍କ ଘରେ ବର୍ତ୍ତମାନ ଅଛି ଆଉ ବହୁତ ହି ମଜାମସ୍ତି କରୁଛୁ ଆମେ ଦୁଇ ଭାଇ। ଆଉ ମୁଁ କାମରେ ଆସିଥିଲି ଆକ୍ଚୁଆଲି କି ଆଜି ମୋ ଭଉଣୀର ଜନ୍ମଦିନ, ମାନେ ମୋ ସାନ ଭଉଣୀର ଜନ୍ମଦିନ, ତ ସେଥିପାଇଁ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ ଯାଉଛି। ଆଉ ଯେହେତୁ ମୋ ସାନ ଭଉଣୀର ଜନ୍ମଦିନ, ତା ପାଇଁ ତ କେକ୍ ନେବା ପାଇଁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ଉଦଳାରେ କେକ୍ ଅର୍ଡ଼ର ଦେଇଦେଇଥିଲି। ତ ଅର୍ଡ଼ର ବର୍ତ୍ତମାନ ହେଇସାରିଲାଣି। ତ ସେ ମୋତେ ଫୋନ୍ ମାରିଥିଲେ। ତ ମୁଁ ଏବେ ଯାଉଛି ଉଦଳା। ଉଦଳାରୁ କେକ୍ଟା ନେଇକି ତାପରେ ଯିବି ଡାଇରେକ୍ଟ ଘରକୁ ହେଲା। ଆଉ ଆଜି କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ସଞ୍ଜୟ, ବାହାର ଯିବା। ହଁ, ଉଠ, ନିଦ ମାଡୁଛି।
ପିନ୍ଧୁନୁ, ଡ୍ରେସ୍ ପିନ୍ଧୁନୁ।
ମୁଁ ତ ଡ୍ରେସ୍ ପିନ୍ଧି ସାରିଛି, ପୁରା ରେଡ଼ି ହେଇସାରିଲିଣି। ଗାଡ଼ି ପାଖକୁ
ଗାଡ଼ି ପାଖକୁ।
କେଟାରେ ଯିବା, ବାଇକ୍ର ନା କାର୍ର?
ଗାଡ଼ିରେ ପେଟ୍ରୋଲ ପକେଇବି, ଯିବା ଆଉ।
ହଁ।
ଆସି ନେଇକି ସସମ୍ମାନେ ଛାଡ଼ି ଆସିବି।
ମାନେ ହଉ, ଚାଲ ତାହେଲେ ଯିବା। ଆଉ ଯେଟାରେ ହେଲେ ଗୋଟେ ଯିବା। ଆଗେ କେକ୍ଟା ଆଣି ସାରିବା, ତାପରେ ଟିକେ ଯିବା। ଆଉ ହେଲା, କାର ହେଲେ ସସମ୍ମାନେ ଛାଡ଼ିକି ଆସିବ। ଆଚ୍ଛା।
ସସମ୍ମାନ।
ସସମ୍ମାନେ। ମୁଁ ଯଦି ପେଟ୍ରୋଲଟା ପକାଏ, ତାହେଲେ ସସମ୍ମାନେ ନେଇକି ଛାଡ଼ି ଦେଇକି ଆସିବ। ଆଚ୍ଛା, ଆଉ ବାଇକ୍ରେ ହେଲେ ଖାଲିଟା ଛାଡ଼ି ଦେଇ ଆସିବ ତ?
କିଛି ନାହିଁ, ସେ ପେଟ୍ରୋଲଟା ମତେ ବାଧିବ।
ହଉ, ତାହେଲେ ବାଇକ୍ରେ ଯିବା। ଆଉ ନାଇଁ, ମାମୁଁ ଠାରୁ କଣା ମାମୁଁ ଭଲ।
ଆଉ 15% ଛାଡ଼ କରିଦେଇଥା।
ଆଁ?
15% ଛାଡ଼।
ହଁ, ଏଟା ସୁନା କିଣୁ ତ।
ସେ ତତେ ଛାଡ଼ିତେ ଯିବି।
ଆଉ
ମୁଁ ଯାହା ପେଟ୍ରୋଲ ଖର୍ଚ୍ଚ ହବ, 15% ଛାଡ଼।
ଆଚ୍ଛା।
ଛାଡ଼, 50% ଛାଡ଼, ଯେହେତୁ ମୁଁ ବି ଯିବି।
ହଉ, ତାହେଲେ ଠିକ ଅଛି, ଆସ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଗଲି। ଆଉ ଆଜି ଅନୁଙ୍କ ପାଇଁ ବି ମଦର୍ସ ହର୍ଲିକ୍ସ ଆସିଗଲା, ଦେଖିପାରୁଥିବେ, ମଦର୍ସ ପ୍ଲସ୍। ଅନୁଙ୍କ ପାଇଁ ମଦର୍ସ ପ୍ଲସ୍ ହର୍ଲିକ୍ସ ଆସିଗଲା। ଆଉ ବାନ୍ତି ମେଡ଼ିସିନ ବି ସରିଯାଇଥିଲା, ତ ଅନୁଙ୍କ ପାଇଁ ବାନ୍ତି ମେଡ଼ିସିନ ବି ଆସିଗଲା। ମାନେ ଏଇଟା ସବୁବେଳେ ରେଗୁଲାର ଚାଲିବ ହେଲା। ଆଇରନ୍, କ୍ୟାଲସିୟମ, ମଦର ହର୍ଲିକ୍ସ ଆଉ ଏଇଟା ଆମର ବାନ୍ତି ମେଡ଼ିସିନ ଆଉ ଥାଇରଏଡ଼ ଆଉ ଆମର ଯେଉଁ କାଜୁ କିସମିସ, ସେଇଗୁଡ଼ା ଅଲଗା ଅଲଗା। ଆଉ ତ ଯାହା ବି ହଉ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଦେଖିବା ଚାଲନ୍ତୁ ଘରେ କ'ଣ ସବୁ ମାନେ ଚାଲିଛି ଆୟୋଜନ ଜନ୍ମଦିନ ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଠିକ୍ ଅଛି। କିସ କରୁଛ?
ଏଇ ନାଇଁ, ଗରମ ତ ଏଇ ଯାହା ନାଗୁଛି। ଏଇ ପାମ୍ପଡ଼ ଦିଟା, ପୁରୀ ଦିଟା ଛାଣିକି ଆଇଲି। ଏଇଟା ପାମ୍ପଡ଼। ଏଇଟା ପୁରୀ।
ଏ ପୁରୀ ଦେଖିବା।
ପୁରୀ ଏଇଟାରେ ଆଉ ହଡ଼କେଶ୍ୱର ଭର୍ତ୍ତି ହେଇକି ରହିଛି।
ହୁଁ ହୁଁ ଏଇଟା ପାମ୍ପଡ଼।
ହେଲା। ଏଇଟା ପାମ୍ପଡ଼।
ତମ ଝିଅ ଜନ୍ମଦିନ ପାଇଁ କିସ ମାନେ କିସ ସଜେଇ ଦଉଛ ନା?
ମୋ ଝିଅ ଜନ୍ମଦିନ, ତୋର କଣ କେହି ହୁଏ ନା?
ମୁଁ ସେଇ ନାଇଁ ପରା କେକ୍ ନେଇ ଯାଇନି।
ତୁ କାଇଁ, ତୋର କେହି ନାଇଁ ହୁଏ ଯଦି କେମିତି କେକ୍ ଫେକ୍ କିଣିକି ଆଇଲୁ?
କେକ୍।
ଆଉ ତା ଭାଉଜ ତ ତାର ଖାଲି ଛାଙ୍କି ପକଉଛି, କଷି ପକଉଛି।
ତ ଦେଖନ୍ତୁ, ମାନେ ମୁଁ ଯୋଉ ଗାଡ଼ିରେ ଆସିଲି ହେଲା, କେକ୍ଟା ଆମର ଟିକେ ଅନ୍ତଡ଼ିଆ ହେଇଗଲା, ମାନେ ଟିକେ ନାଗି ନୁଗା ଯାଇଛି ହେଲା। ଆଉ ଏପଟର ଛୁରୀଟା ତାକୁ ନେଇକି ଆମର ଫ୍ରିଜରେ ରଖା ହେଇଯାଇଛି ହେଲା। ଦେଖନ୍ତୁ, ଆହାରି ଭିତରେ ଆମର କେକ୍ଟା ଅଛି ହେଲା, ଆଇସ୍ ଚାମ୍ବର। କାହିଁକିନା ପୁରାପୁରି ମାନେ କ'ଣ ଯେ ଗରମ ହେଉଛି, ପୁରା ମେଲ୍ଟ ହେଇକି ଢଳି ଯାଇଥିଲା ନା ମା?
ସେଇଥିପାଇଁ ତାକୁ ଆଇସ୍ ଚାମ୍ବର ଗୋଳେଇ ଦେଇଛି, ଯେମିତି ଟାଣୁଆ ହେଇଯିବ ଏକାଥରେ।
ତ ଦେଖିପାରୁଥିବେ, ମାନେ ଆଜି ନଣନ୍ଦର ଜନ୍ମଦିନ ବୋଲି ଆମର ଅନୁ ଚଲେଇଛନ୍ତି ଏଠି ତରକାରୀ। କି ତରକାରୀ କରୁଛ?
ମଟର ଆଳୁ।
ମଟର ଆଳୁ ଆଉ
ଚିକେନ ହେଇସାରିଛି, ପୁରୀ ହେଇସାରିଛି, ପାମ୍ପଡ଼ ହେଇସାରିଛି।
ଏ ମୋ ମା ଆଉ ଅନୁ ହେଲା, ତାଙ୍କ ମାନେ ମୋ ଭଉଣୀ ପାଇଁ କି କି ଆୟୋଜନ ସବୁ କରୁଛନ୍ତି ହେଲା।
ଆଉ କ୍ଷୀରି ବଇଛି ଏଇ ପ୍ରେସରର ଗ୍ୟାସର। ଏଠି କ୍ଷୀରି
ଯାହା ହଉ, ଏତିକି ଯଦି ମୋ ଜନ୍ମଦିନରେ କରିଥାନ୍ତୁ, ମୁଁ ଢେର ଖୁସି ହେଇଥାନ୍ତି।
ତୋ ଜନ୍ମଦିନରେ କରାହେଇନି ନା?
ଆଁ?
ତୋ ଜନ୍ମଦିନରେ ହେଇଛି, ଅନୁ ଜନ୍ମଦିନରେ ହେଇଛି ଓ ମନି ଜନ୍ମଦିନରେ ହଉଛି। ସମସ୍ତେ ସମାନ, ମୋ ପାଇଁ କେହି ପର ଆପଣା ନାହିଁ। ତାକୁ ଦିଟା ଛୁଆ ହେଇଥିଲା, ତିନିଟା ଛୁଆ।
ତ ଯାହା ବି ହଉ, ଚାଲିଛି ବର୍ତ୍ତମାନ ଆମର ତରକାରୀ ହେଲା। ତ ସମସ୍ତେ ଲାଗିଯାଇଛନ୍ତି କାମରେ ହେଲା।
ଆମେ ଦି ଜଣ ମିଶିକି
ତ ରୋଷେଇ ବାସ ବର୍ତ୍ତମାନ ଚାଲିଛି ନା କି ସାର୍?
ଏଇ ଗରମରେ ନା ଦି କରିଦବା, ସାଙ୍ଗେ ସାଙ୍ଗେ ସରିଯିବ। ଯେ ଜଣେ କରିବେ ବୋଲି କଣ ମାନେ ଅଛି ନା?
ଆଉ ବାର୍ଥଡେ ଗାର୍ଲ ଗଲା କାଡେ?
ବାର୍ଥଡେ ବାଲା କୁଆଡେ ଉଡି ଯାଇଛି।
ବାର୍ଥଡେ ଗାର୍ଲ ଯାଇଛି, ଉଡି ଯାଇଛି।
ଉଡି ଯାଇଛି। ସେ ଆଜି ସକାଳ ପୁରୁ ମୁହଁକୁ ହାଣ୍ଡି କରିଛି।
କାହିଁକି?
ତାର କେକ୍ ଆସିବନି ବୋଲି ମୁଁ ମନା କରିଦେନି। ସେଇଟାର ମନ ଦୁଃଖ କରିକି ଥୋଇଥିଲା। ଯେମିତି ଶୁଣିଲା ଭାଇ କେକ୍ ଘିନିକି ଆଉଛି ବୋଲି, ସେମିତି ଉଠିକି ମୁଣ୍ଡ କାନ କାଙ୍କିକି ଯାଇଛି। କୁଆଡେ ବୁଲୁଛି କି ତାର କୋଉଠି ଅଛି ଆଉ।
ତ ଦେଖନ୍ତୁ, ମାନେ ରୋଷେଇ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି ହେଲା। ସନ୍ଧ୍ୟା ବେଳକୁ ଗେଷ୍ଟ ଫେଷ୍ଟ ଆସିବେ। ଆଜି ପୂଜା କରିତେ ଯାଇଥିଲା ନା?
ହୁଁ।
ପୂଜା କରିତେ ଯାଇଥିଲା।
ପୂଜା କରିତେ ଯାଇଥିଲା। ତୁ ଡ୍ରେସ୍ ଆଣିଥିଲୁ, ପିନ୍ଧିଥିଲା।
ଏ ରେଡି ଆଉ। ତ ମୁଁ ତା ପାଇଁ ମାନେ ପ୍ରଥମରୁ, ମାନେ କେତେ ତା ଜନ୍ମଦିନ 5 ଦିନ ପୂର୍ବରୁ ମୁଁ ଡ୍ରେସ୍ ଅର୍ଡ଼ର କରିଦେଇଥିଲି ହେଲା।
ପିନ୍ଧି ପୁନ୍ଧି
ମାନେ ଡ୍ରେସ୍ ଆସି ସାରିଥିଲା ତା ପାଖକୁ, ନୁହେଁ କି ନୁହେଁ? ଆଉ ତ ଏଠି ଦେଖିପାରୁଥିବେ, କେତେ ସ୍ନେହରେ ଆଉ କେତେ ଗେହ୍ଲାରେ ଆଜି ତା ଝିଅ ପାଇଁ କେତେ ସୁନ୍ଦର ଭାବରେ ବାଟୁଛି ମୋ ମା। ଓ, କେହି ଦିନ ବାଟି ନାହିଁ, ଆଜି ବାଟୁଛି।
ଲୋ, ଗରମ ନାଗୁଛି, ଶୀଘ୍ର ଶୀଘ୍ର କେମିତି କାମ ସାରିଦବା।
ହଁ, ଗରମଟା ବାହାନା, ବୁଝିଲା ଅନୁ? ଗରମଟା ବାହାନା।
ଆମର କଣ ନାକରୁ ଝାଳଟା କଣ ଆପେ ଆପେ ବାହାରୁଛି ନା?
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ଡେକୋରେସନ୍ ଚାଲିଛି ବର୍ତ୍ତମାନ ହେଲା। ଝାଲେରି ଫାଲେରି ସବୁ ଟଙ୍ଗା ହେଇଗଲାଣି। ଆଉ ଏପଟେ ଆମର ଛୁଆର ସାଙ୍ଗମାନେ ବି ଆସିଗଲେଣି ହେଲା। ଆଉ ଦେଖିପାରୁଥିବେ, ଆମର ହ୍ୟାପି ବାର୍ଥଡେ ଯେଉଁ ଷ୍ଟିକରଟା ଆଗରୁ ଥିଲା, ଆଉ ଆଜି ମନି ତା ଜନ୍ମଦିନରେ ବି ଲାଗିଗଲା ନା। ମୋ ଜନ୍ମଦିନରେ ଆସିଥିଲା ହେଲା। ତାପରେ ତୋ ଭାଉଜ ଜନ୍ମଦିନର ଏଇ ଷ୍ଟିକରଟା ଲାଗିଲା ହେଲା। ତାପରେ ମନି ଜନ୍ମଦିନରେ ବି ଏଇଟା ଲାଗିଗଲା ନା। ତାପରେ ମୋ ଛୁଆ ହେଲେ, ମୋ ଝିଅ ହଉ କି ପୁଅ ହଉ ହେଲା, ତା ଜନ୍ମଦିନରେ ବି ଏଇଟା ଲାଗିଯିବ, ବୁଝିଲା? ଖାଲି ଆଉ ଗୋଟେ ବାକି ରହିଲା, ଆନିଭର୍ସରୀର ଷ୍ଟିକର ଗୋଟେ ନେଇ ଆସିଲେ ହେଇଗଲା। ଆଉ ମୋ ବାପା ମାର ହେଲେ ବି ସେଇ ଆନିଭର୍ସରୀ ଷ୍ଟିକର, ମୋର ଆନିଭର୍ସରୀ ହେଲେ ବି ସେଇ ଷ୍ଟିକର ହେଲା। ମୋ ଛୁଆ ଯେଦିନ ବାହା ହବ, ତାର ବି ଆନିଭର୍ସରୀ ଷ୍ଟିକର ଏଇଟା ଦେଇଦେବା। ତ ଚାଲିଛି ବର୍ତ୍ତମାନ ଡେକୋରେସନ୍ ହେଲା। ଆଉ ଦେଖିପାରୁଥିବେ, ମାନେ କେତେ ଛୋଟ ଛୋଟ ବେଲୁନ ସବୁ ଆମର ଟଙ୍ଗା ଚାଲିଛି ହେଲା। ଆଉ କେତେ ଜଣ ଆସିଗଲ ନା ଏତିକି ଜାଣିନୁ? ମାନେ ତାର କେତେ ଜଣଙ୍କୁ ଡାକିଥିବ ଆଉ ହଁ, ଯେହେତୁ ତା ଜନ୍ମଦିନ, ସେ କେତେ ଜଣଙ୍କୁ ଡାକିଥିବ ସେ ଜାଣିଛି। ଆଉ ତ ଦେଖିପାରୁଥିବେ, ଆସିକି ପହଞ୍ଚିଗଲେଣି। ଆମର ଏପଟେ ଡେକୋରେସନ୍ ବି ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମର ସେଲିବ୍ରେସନ୍ ଆରମ୍ଭ ହେଇଯିବ। ଆଉ ସେ ସେପଟେ ବେଲୁନ କିରା ନୁଚି ନୁଚି ଇଏ କରୁଛୁ ନା ଆମେ? ହଁ, ଫାଟିଯିବ ବୋଲି ନାଇଁ କି? ସେ ଡର ରହୁଛି କାଳେ ଫାଟିଯିବ। ଫାଟିଗଲେ ମନ ଦିଦି ଗାଳି ଦବ ନାଇଁ କି? ସେ ହଁ, ଗାଳି ଦବ। ଛିପ ପୁରେଇବୁନି ବେ? ହଁ ବେ, ଛିପ ପୁରେଇବୁନି।
ଏଇ କାମ ବୋଧେ ଆଗରୁ କରିଥିଲୁ।
ଏଇ ଗୋଟେ ବେଲୁନ ଫଟେଇ ମାନେ 5 ଟଙ୍କା ଦେବୁ ସେଇ ଅନୁସାରେ।
ପ୍ୟାକେଟଟା 10 ଟଙ୍କା, ଗୋଟା 5 ଟଙ୍କା।
ହଁ।
ବଢିଆ।
ଆଉ ଫଟେଇବୁ କାହିଁ?
ବଢିଆ ବେପାର।
ଆଉ ଫଟେଇବୁ କାହିଁକି ତୁ? ଫଟେଇବୁନି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ସବୁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ରହିଗଲା। ଆଉ ଦେଖିପାରୁଥିବେ, ଏଠି ଆମର ଟୁଲ୍ ବି ଆମର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଯାଇଛି।
ହେଲା, ଚେୟାର ମଧ୍ୟ ପଡ଼ିଯାଇଛି, କିନ୍ତୁ ଚେୟାର ସବୁ ପଡ଼ିଛି, କିନ୍ତୁ ଲୋକ ନାହାନ୍ତି। ଲୋକ ଏଇଠି ସବୁ ଲୁଚିକି ଅଛନ୍ତି। ହେଲା, ଇଏ ହେଉଛି ଆମର ରାଜା। ହେଲା, ଇଏ ହେଉଛି ଗୋଟେ ବବୁଲୁ ପ୍ରଜା, ରାଜା ବବୁଲୁ ପ୍ରଜା। ହେଲା, ରାଜା ପ୍ରଜା। ଆଉ ଏପଟେ ଭାଇ ଭଉଣୀ ଦୁଇ ଜଣ ଲୁଚିଛନ୍ତି ପୁଣି। ହେଲା, ମାନେ ମୁଁ କ୍ୟାମେରାଟା ବୁଲେଇ ଦେଲା ବେଳକୁ କିଏ କୁଆଡ଼େ ଲୁଚି ଯାଇଛନ୍ତି। ମୁଁ କହୁଛି ବେ, ଚେୟାର ଗୁଡ଼ା ପଡ଼ିଛି, ଏମାନେ ଗଲେ କୁଆଡ଼େ? ହେଲା, ତ ବାପ ଭାଇ ବି ଆସିସାରିଲେଣି ଆଉ ମା ସେଠି ବସିଛନ୍ତି ବାପ ଭାଇଙ୍କ ପାଖରେ। ଏଠି ଭାଇ ଭଉଣୀ ଦୁଇ ଜଣ, ହେଲା, ମାନେ ମନିର କ୍ଲୋଜ୍ ଫ୍ରେଣ୍ଡ। ଆଉ ଏପଟେ ଆମର ରାଜା ବବୁଲୁ। ଆଉ ତାପରେ ଗେଷ୍ଟ ତ ସବୁ ଆସିଗଲେ, ଆପଣମାନେ ତ ଦେଖିଛନ୍ତି। ଆଉ ତାପରେ ଆମର ସବୁ ସଜାସଜି ବି ହେଇଗଲା। ହେଲା, ଆଉ ଆଇଟମ୍ ତ ଆପଣମାନେ ଦେଖିଥିଲେ, ଆଇଟମ୍ ବି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲାଣି। ବାସ୍, ଆଉ କିଛି ସମୟ ପରେ ଆମର କେକ୍ କାଟା ଆରମ୍ଭ ହେଇଯିବ। କେକ୍ କେତେ ମୁଣ କଟା ହେଇସାରନ୍ତାଣି, କିନ୍ତୁ ବାପାଙ୍କୁ ଅପେକ୍ଷା, ବାପା ଆସୁଛନ୍ତି। ବାପା ଆସିଲା ପରେ ତାପରେ ଆମର କେକ୍ କାଟିବୁ ଆଉ ସମସ୍ତେ ମିଶିକି କେକ୍ କାଟିବୁ। ଆଉ ଏଇଟା ଆମ ଛୁଆର ନୂଆ ଡ୍ରେସ୍। ହେଲା, ତ କେମିତି କ'ଣ ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋ ଡ୍ରେସ୍ଟା ପିନ୍ଧି ନାହିଁ ସିଏ। ହେଲା, ମୋ ଡ୍ରେସ୍ଟା ପିନ୍ଧି ନାହିଁ, ପିନ୍ଧିବ ଆଉ। ହେଲା, କେଦିନ ଗୋଟେ ପିନ୍ଧିବ ଆଉ। ହଁ, ପୂଜା ସରିଲା ପରେ ମାନେ ପୂଜାକୁ ପିନ୍ଧିକି ଯାଇଥିଲା। ହେଲା, ପୂଜାକୁ ପିନ୍ଧିକି ଯାଇଥିଲା। ଓ, କି ଝାଲେରି ଉଡ଼ୁଛି ଏ ପବନର। ତ ବର୍ତ୍ତମାନ ଦେଖିପାରୁଥିବେ, କେକ୍ ଆମର ଆସିକି ପହଞ୍ଚିଗଲା। ଆଉ ଦେଖିପାରୁଥିବେ, ଆମର ମୁଁ ଯେଉଁ ଗାଡ଼ିରେ ନେଇକି ଆସୁଥିଲି କେକ୍କୁ, ସେ କେକ୍ ଆମର ଖସି ପଡ଼ିଛି, ମାନେ ଧଡ଼ ଧଡ଼ର, ମାନେ ସବୁ ଚେରି ମେରି ଗୁଡ଼ା ନଉଟି ପଡ଼ିଛି ସବୁ। ହେଲା, ସବୁ ଖସି ପଡ଼ିଛି। ମାନେ ମୁଁ ଯେଉଁ ଗାଡ଼ିରେ ଆଣିନି, ହେଲା, ସେ ପାଲ୍ଟି ମାଲ୍ଟି ହେଇକି ମାନେ ବେକାରିଆ ଟାଇପ୍ର ହେଇଗଲା ଆଉ, ବୁଝିପାରିଲୁ ନା? ରାଜା ସାରେ।
ଆଜ୍ଞା।
କେକ୍ଟା ଦେଖିଲୁ?
ହଁ।
ପୁରା କେକ୍ଟା ପୁରା ଅଲଗା ପ୍ରକାର ହେଇଯାଇଛି। ହେଲା, କେକ୍ ଯିଏ କାଟିବ, ହେଲା, ସେ କାଟିବା ଅବସ୍ଥାରେ ନାହିଁ।
ସେଇଠି ଆରମ୍ଭ ହେଇଗଲାଣି।
ହେଲା, ତ ସବୁ ସ୍ପାର୍କଲ ଫାର୍କଲ ଲାଗିଗଲା। ହେଲା।
ଭୁଜାଲି।
ଭୁଜାଲି।
ମମି ବାବା ଦି ଜଣ ଆସି।
ମନି ଗୋଟେ ଆସିଛି।
ସମସ୍ତେ ଆମର ଆସିକି ରହିଲେ। ନା, ସ୍ପାର୍କଲଟା ପୁରା ଇଏ ହବ।
ମତେ ଏଠି ଗରମ ଲାଗେ, ମୁଁ ମୋର ଏଠି ପଳେଇଲି।
ଓ, ଏସି ପବନ ପୁରା ଦଉଛି, ସେଣ୍ଟ୍ରାଲ ଏସି।
ତୁ ଗୋଟେ ଏସି ଆଣ ନା, ତୁ ମତେ ସେଇ ସରକାର ଏସି କଥା କହନା। ଏବେ ସବୁ ତ କରେଣ୍ଟ ଏସି ଦରକାର, ଆଉ ସେ ସରକାର
ଗଛ ଲଗାଅ, ଗଛ ଲଗାଇବରେ ଖାଲି କଣ ନା ଏସି ନା।
ଆଣିବା, ଜଙ୍ଗଲ ପୋଡ଼ି ଦଉଛନ୍ତି, ଗଛ ଆଣି ଦଉଛନ୍ତି।
ଗଛ ଆଣିବ ଦେ ନା ନା।
ଦେଖିବନି ତ ମୁଁ ମୋ ନାମ କେକ୍ ଦେଖତେ କଥା ହବନି ମୋ ସହିତ।
ହେଇ, କେକ୍ ନଗେଇଲାଣି, ଆସ ଆସ ଆସ।
ଆସ ଆସ, ଚଟ ଆସ। ଇସ୍।
Happy birthday to
ନିଜେ ଦଉଛନ୍ତି। ଆସ ଆସ ଆସ।
ଆଉ ଗୋଟେ ନୂଆ ସଦସ୍ୟ ଆସିଛି, ଲୁଚିକି ବଇଛି।
ଲୁଚିକି ବଇଛୁ ନା?
ସେ ତାର ଖାଇବ ବୋଲି ପାଣି ଟାକଲ ଟାକଲ କଲାଣି।
ତ ତା ମା କଣ କରେ?
କେକ୍ଟା ଟିକେ ନଷ୍ଟ ହେଇଯାଇଛି ବାପା, ବୁଝିପାରିଲ ନା? ଆସିଲା ବେଳକୁ କେକ୍ ଧଡ଼ ଧଡ଼ର ଖରାପ ହେଇଯାଇଛି କେକ୍ଟା।
ଝିଅ କତିରେ ଠିଆ, ଝିଅ କେକ୍ କାଟି, ତା ଉପରେ ଠିଆ।
ଏ happy birthday, happy birthday, happy birthday.
ବା ଥାନ୍ତୁ।
ଏ ଦିଆସିଲି।
ଏଇ ସବୁ ଜିନିଷ ଆଣିଲ, ସବୁ ଜିନିଷ ଆଣିଲ, ଦିଆସିଲି କାହିଁ?
ଦିଆସିଲି ଆଣ। ଭାଉଜ ଆସୁନ।
ସେ ଲାଇଟରଟା ଫସ୍ କରି ନଗେଇ ଦଉନା।
ସେ ଦିଆସିଲି କାହିଁ?
ନା, ମତେ ଛାଡ଼, ମତେ ଛାଡ଼, ମୁଁ ମୋର ଦେହ କଣ ହେଇଯାଉଛି।
ଏ ଏଇ।
ମା।
ସେ ଘାଲେଇକି ରହିଛି, କେତେବେଳେ ଫାଟିଯିବ।
ମତେ ଭୂମି ତା ସହିତ କାହିଁକି ନାଗୁଛ?
ନା, ଜେଜେ କିଛି କରିବେନି।
ତ ଫାଇନାଲି ଦେଖିପାରୁଥିବେ, ଆମର ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଆଉ ବର୍ତ୍ତମାନ ବାପା ବି ଆସିକି ପହଞ୍ଚିଗଲେ। ଆଉ ଏବେ କେକ୍ କଟ୍ ହବ, ମାନେ କେକ୍ କଟା ହବ। ଦେଖିଲା ବେଳକୁ ଦିଆସିଲି ଚାଲୁନି। ହେଲା।
ଇଏ କଣ ହେଲା କି ଲାଇଟରଟା?
ଏଟା ଏତେ ଅପଦୁଷିଆ, ତା ଦିଆସିଲି ବି ଚାଲୁନି।
ଏଇ ତମେ ଦିଆସିଲି ଲଗେଇ ପାରିବନି, ତାକୁ କାଇଁ ମୁଁ ଦୋଷ ଦଉଛ ତମେ?
ହେଲା। ମୋ ବେଳେ ଫାଟି
କାହିଁ ଭାଇ?
ଗଲା।
ଏସ୍, ମୋ ବାପାଟା କେକ୍ ନଷ୍ଟ କରିଦେବେ ଆଉ।
ବହୁତ ଡର ମୋର ଏଇଟା।
ଢେ।
ନା, ଏଇଟା ସ୍ପାର୍କଲଟା।
ସ୍ପାର୍କଲଟା ଫାଟିବ।
Happy birthday to you.
ଟିକେ ଏଇନା Confusion ପ୍ରବଳ।
Happy birthday to you. Happy birthday to you.
ଖାଇଦେ ସବୁ ଝିଅକୁ ଦେ।
Happy birthday to you.
Happy birthday to you.
ତୁ ଖାଇଦେ।
ତ ଭାଉଜ
ଓକେ,
ସେଟା ସେଇଠି
ସେଇ ଯୋଉ
ମନି ମାଡ଼ିଆ, ମୁଁ ପୁରା 360 ବୁଲିଯିବି ନା।
ନା, ସେଇଟା ଯୁଆଡେ
କେକ୍ ଟେଷ୍ଟ ହେଇଥିଲା ବୋଲି ମୁଁ ଖାଇବି।
ସତ୍ୟାନାଶ।
ହ୍ୟାପି ବାର୍ଥଡେ ନେ ଆ କର ଆ ଆ କରୁନୁ ଆ।
ହୁଁ।
Happy birthday to you.
ନଟିଆକୁ ଭାଇ
Happy birthday କରୁଛୁ।
କେକ୍ଟା ମତେ ଭଲ ଲାଗୁଛି ତ ସେନେ ଚାଟି।
କଡ଼ କର।
କେକ୍ଟା ମୁଁ ଆଣିଛି ମାନେ ସବୁ ଯେତିକି ଗିଫ୍ଟ ଆଣିଛ ସବୁ ମତେ ଦେଇଦବ, ହେଲା।
କହୁଛି କେକ୍ କାଇଁ ସେ ଆସୁନି କାଇଁ କଣ? ଆଁ ଏ ସେ କେକ୍ କତି ଦେନେ ଚାଲ।
ନିହାତି ନା।
ଏ ଭାଇ ଭଉଣୀ ଦି ଜଣଙ୍କ ସେଠିକି ଯାଉନାହାନ୍ତି କେକ୍ କାଟିତେ।
ନଟିଆରେ ଦେ, ନଟିଆରେ ଦେ। ସିଏ ଆସୁନାହାନ୍ତି
ଦେଖିଆ।
ଲୋ ମୁନା, ମୁଁ ଛୁଆଟାକୁ ଦେଇଆ।
ଚାଲୁ।
ସେ ବଡ
ତ ଗାଇସ୍, ଏଠି ଗୋପନୀୟ କଥା ଚାଲିଛି ଏଇନା, ଦେଖିପାରୁଥିବ।
ତୋତେ ଏଇଟା ଜେଜେ କରିଛନ୍ତି ନା?
ହାଁ?
ହୁଁ।
ସିଏ ତାର ଅଜା ଆଇନା ଜେଜେ ନାତୁଣୀ ପୁଅ।
ତ ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ତ୍ତମାନ ଦେଖିପାରୁଥିବେ ଗିଫ୍ଟ ମୋ ମାନେ ହାତର ହ୍ୟାଣ୍ଡ ଓଭର ହେଇଯାଇଛି। ଯେହେତୁ କେକ୍ଟା ମୁଁ ଆଣିଛି, ସେଥିପାଇଁ ଗିଫ୍ଟର ସମ୍ପୂର୍ଣ୍ଣ ଦାୟିତ୍ୱ ଏବେ ମୋର, ହେଲା।
ଖାଇଲା ବେଳେ ମଜା କରିବେ।
ବାସ୍।
ଯିଏ ଯେତିକି ଗିଫ୍ଟ ଆଣିବ ସବୁ ମତେ ଦେଇଦେବ।
ହେଲା, ଏଇଠି ପିଣ୍ଡାକୁ ନେଇ ଆମେ ଖୋଲିକି ଖାଇବୁ।
ଫୁଲି ଖେଳିବୁ ମୁଁ ଆଣି ଖୋଲି ଖାଇମୁ।
ଖୋଲିକି ଖାଇମୁ।
କେକ୍ଟା ଯେତିକି ଟଙ୍କା ଖର୍ଚ୍ଚ କରିଛି
କେକ୍ କେକ୍ଟା ପରା କେକ୍ଟା ପରା ମନିର, ଏଟା ଆମର।
ନା, କେକ୍ଟା ଯେତିକି ଟଙ୍କା ଖର୍ଚ୍ଚ କରିଛି ତାର ପୁଣି ଫାଇଦାଟା ଉଠେଇବି ନା, ହେଲା।
ନଟିଆ ଖାଇ ଚକୋଲେଟ ଗୁଡା।
ମୂଳଧନ ତ ଏପର୍ଯ୍ୟନ୍ତ ଉଠି ନାହିଁ। ଆଣ ଆଣ, ଆହୁରି ଆଣ।
ତୋ ବାବୁ ଦେଇଛୁ ନା?
ଆଉ କିଏ ଅଛ? ତୁ ଆଣିନୁ କିଛି?
ମୁଁ ଦେଲି ବା, ସେଇଟା ହିଁ ଅଛି।
ଦେଇଛୁ ତ?
ହଁ।
ଓହୋ, ଦିଟା।
ମାଗି ମାଗି ଗିଫ୍ଟ ନଉଛୁ।
ଆଉ କାଇଁ, ଆଉ କାଇଁ?
ଆଉ କଣ?
ହଁ, ଅଛି, ମୁଁ ରଖିଦେଇଛି ସବୁ ଗଡରେଜ ନା ଦେଇନି।
ତୋର କାଇଁ ଗିଫ୍ଟ ଦେ।
କଣ? ମୋର ନା ମୋର
ବା, ପୁଣି କେକ୍ ପଇସାଟା ଉଠେଇବା ଦରକାର।
ମୁଁ ଦେଇଦେଇଛି।
ମୁଁ ଦେଇଦେଇଛି ଆଡଭାନ୍ସ ମୋର।
ହାଁ?
ମୋର ଆଡଭାନ୍ସ।
ତୋର ଗିଫ୍ଟ କାଇଁ? କେଠି ରଖିଛୁ?
ତୁ ତାଙ୍କୁ କଣ ଗିଫ୍ଟ ମାଗୁଛୁ? ଗିଫ୍ଟ ମାଗିବା ଆଶାରେ କଣ ତାଙ୍କୁ ସବୁ ମା ଡାକିଥିଲି ନା?
କେକ୍ଟା ପଇସା ଦେଇକି ଆଣିଛୁ ନା ବିନା ପଇସାରେ ଆଣିଛୁ?
ଆରେ
ଭୂମିକୁ ଦେଲନି ନା କେକ୍?
ନା, ତମର କାଇଁ ଭୂମି ଆଉ ହଉଛି ପୁଚୁ କଥା ଏତେ ଚିନ୍ତା ଯେ?
ଦେଖନ୍ତୁ, ଏଇଟା ଜଷ୍ଟ ମଜାକ ଥିଲା, ହେଲା। ଗିଫ୍ଟ ଫିଫ୍ଟ ଜଷ୍ଟ ମଜାକ ଥିଲା, ଆମେ ମଜାକ କରୁଥିଲୁ। କିନ୍ତୁ ଦେଖନ୍ତୁ, ମାନେ କେକ୍ର ପୁରା ମାନେ ତୁଷୁରପାତ ହେଇଯାଇଛି ମୋ ଝିଅଟା।
କେକ୍ଟା ବାଣ୍ଟି ଦେ, ସମସ୍ତେ ଖାଇଯାଆନ୍ତୁ। ରଖ।
ସେ ବେଶୀ କେକ୍ ଖାଇବ ବୋଲି କହୁଥିଲା ମତେ।
ହଁ ନା, ମୋ ଧନକୁ କେକ୍ ଦିଅ ରେ।
ଏ ଭୂମି ବାବୁ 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 ହେରିକାକୁ ଦେଇଛ ନା?
ସବୁ ସମସ୍ତେ ବାଣ୍ଟି କୁଣ୍ଟି ଖାଇଦିଅ କେକ୍ଟା ସରିଯାଉ।
ତାକୁ ବଡ ବଡ ହନୁମାନ ଭଳିଆ ଯେନ ହନୁମାନ କରିଯିବ।
Happy birthday to you.
ତାକୁ ହଇରାଣ କରନି।
ହଁ,
ବଡ ତା ପାଟିରେ।
ଆ ଆ ଆଉ ଟିକେ ଆ।
ଏଇ ଫୁଲଟା
ହଁ, କାଲି ପର୍ଯ୍ୟନ୍ତ ଆ କରିଥିବୁ ଯେରକ।
ତୋର ମୋର ଯୋଉ କଥା।
ଆଲା ସୁନ୍ଦରୀ ତାର କଥାରେ ମୁଁ ନାଚିବି ତାର ସାଥିରେ।
ଦେଲେ ସାରି ସେ ଅଜାନା ତୋଳ ହୁଏ।
ହଁ, ଦିଏ।
ହଁ, ଏବେ ବାଣ୍ଟି କୁଣ୍ଟି ଖାଇଦିଅ।
ଆସ, ଖାଇଦେବା, ଖାଇଦେବା।
ଲୋ ହାଇ, କେମିତି ନଉଛନ୍ତି ତାକୁ ଜାଣିନ? ମୁଁ ଟିକେ ଖୋଇଦେବି।
ଏଇ, ଖାଇକି ଯିବ ମାରିକି।
ଲୋ ଭୂମି, ତୁ କେତେ ଥର ଖାଇକି ମୁହଁ ପୋଛି ଦଉଛୁ, ସେଇ ଶୁଖିଲା ମୁହଁ କରିକି ଛିଡ଼ା ହେଇଛୁ।
ଟିକେ ମୁଁ ଖାଇବି।
ହଁ।
କାଇଁ?
ଏଇଟା ପୁଚୁ ଘର ମୁହଁ କରିଦେଇଛି।
ଦେଖାଟା ସଇଲାଣି।
ଆଗେ ଗିଫ୍ଟ ସୁରକ୍ଷା।
ହୁଁ।
କଣ କହୁଛୁ ବାବୁଲୁ, କଣ ହେଇଛି?
କେକ୍ ଗିଫ୍ଟ ଗୁଡ଼ା କେକ୍। ଆରେ, ଗିଫ୍ଟ ଗୁଡ଼ା କେକ୍ ଆଡ଼େ ପଡୁଛି ନା, ସେ ଗିଫ୍ଟ ଗୁଡ଼ା ରଖିବା କଥା, କେକ୍ ଯେମିତି ନ ହଉ।
ତୁ ବାପ କରୁଛୁ ନା?
ଗିଫ୍ଟ ଦେଖ, ସବୁ ତମେ ସବୁ ମରିଯିବ, କିନ୍ତୁ ଗିଫ୍ଟ ଯେମିତି କିଛି ନ ହଉ।
ଖାଇଦେଲେ ପକେ।
ଦେଖ। ଲୋ, ଏପଟେ ଆସ, ପୁଚୁ ଖୋଇଦେବି।
ଏଇ, ତମେ ଦିଟା କିସ କରୁଛ?
ଆମେ କେକ୍ ଖାଉଛେ ନା ପୁଚୁ?
କେକ୍ ଖାଉଛୁ?
ଉଠେଇ ଦେ, ଉଠେଇ ଦେ।
ପୁଚୁ, କେକ୍ ଖାଉଛୁ? କେକ୍ଟା ମିଠା ନା ଲୋ?
ମିଠା ନାଲ।
ମିଠା କିଏ ଦେଲା ଲୋ କେକ୍?
କାକି।
କେଠୁ ଆଣିଲୁ କେକ୍? କେଠୁ ପାଇଲୁ ଲୋ? କିଏ ଦେଲା?
ସେ କେକ୍ ଖାଇଛି, କେକ୍ ଖାଇଛି।
ରହ, ସେ ଖାଇସାରୁ, ଖାଇସାରିଲା ପରେ କଥା ହବ।
ନା, ସେ ଡରି ଯାଇଛି, ଡରି ଯାଇଛି, ତା ବା ଅଛି ନା।
ଏଇ ବାପା ଡରେଇ ଦେଲେ। ହେଁ, ତ ଦେଖନ୍ତୁ, ମାନେ ଛୁଆଟା ପୁରା ଡରି ଯାଇଛି, ହେଲା। ଆଉ ପୁରା ତାକୁ ଏବେ କ୍ଲିନ୍ କରାହଉଛି। କେକ୍ ଫେକ୍ ମାରିକି ତା ମୁହଁର ଅବସ୍ଥା ପୁରା ରଖିନଥିଲେ ବାପା, ହେଲା। ଇସ୍, ଆଙ୍ଗୁଳି ବି ଚାଟି ଦଉଛୁ ନା କି ସେ କହନି।
କିଶୋର ନାହିଁ।
ଅନୁ, ଆଙ୍ଗୁଳି ବି ଛାଡ଼ି ଦଉଛୁ ନା କିଛି କରି। ତ ଯାହା ବି ହଉ, ଆମର କେକ୍ କଟ୍ ତ ସରିଗଲା, ଆଉ ବର୍ତ୍ତମାନ ଏବେ ଖାଇବାର ପାଳି, ମାନେ ଗେମ୍ଫିବାର ପାଳି ହେଲା। ଏଇ କେକ୍ ନଷ୍ଟ କରନି, ତତେ କହି।
ଫଗୁଣ ଆସି ପ୍ରେମ ରଙ୍ଗ ମନେ ବୋଳି ଦେଲାଣି, ସାଜିବି ମୁଁ ରାଜା।
ଲାଷ୍ଟ ମୋ ପାଳି ଥିଲା, ମୁଁ ବଳା ହେଇଗଲି ଆଉ କ'ଣ। ତ ଯାହା ବି ହଉ, କେକ୍ କଟ୍ ତ ସରିଗଲା, ବଳା ବଳି ବି ସରିଗଲା। ବାସ୍, ଏବେ ଖାଇବାର ପାଳି, ମାନେ ଗେମ୍ଫିବାର ପାଳି ହେଲା। ଗିଫ୍ଟ ଫିଫ୍ଟ ସବୁ ପୁରା ମାନେ ପାଇସାରିଛି ଆମ ଛୁଆ ହେଲା। ସବୁ କିଛି କମ୍ପ୍ଲିଟ୍ ହେଇଗଲା, କେବଳ ଖାଇବା ବର୍ତ୍ତମାନ। ଆଉ କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ହେଉଛି, ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଆଜି କମ୍ ସମ୍ ଭିତରେ ଆମର ସବୁ ମାନେ ଆରେଞ୍ଜ ହେଇଛି, ମାନେ ମୋ ଭଉଣୀର ଜନ୍ମଦିନ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିକା ବର୍ଥଡ଼େ ତ ଟିକେ କମ୍ ସମରେ ଚାଲିଛି ହେଲା, ତାପରେ ବି ଆପଣମାନେ ଆଡ଼ଜଷ୍ଟ କରିନେବେ, ତାପରେ କହିବେ କେମିତି କ'ଣ ହେଇଛି ବୋଲେ। ଠିକ୍ ଅଛି, ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଠିକ୍ ଅଛି। ତ ଫାଇନାଲି ଦେଖିପାରୁଥିବେ, ଆମର ଖାଇବା ଆସିକି ପହଞ୍ଚି ଗଲାଣି, ମାନେ ଖାଇବା ସମସ୍ତେ ଆସ୍ତେ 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 ଖାଇଲେଣି ହେଲା।
ସେଇ ବଡ଼ ନୋଟାରୁ ପାଣି ଫ୍ରିଜ ବାଲ୍ଟି ମିଶେଇ ଦେଲୁ।
ଆଉ ରୁବି ତ ବର୍ତ୍ତମାନ ତାର ଖାଇକି ପୁରା ଅଧା କରିସାରିଲାଣି, କାରଣ ସେ ଛାନିଆ ହେଉଛି ଘରକୁ ଯିବ ବୋଲି ହେଲା। ରାତି ବହୁତ ହେଲାଣି।
ତାପରେ ଝିଅ ଛୁଆ ନା, ସେ ତାଙ୍କର ଘର ଲୋକ।
ତ ଏଠି ତା ଭାଇ ବି ତାର ଗାଲୁ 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 କରି ଖାଇଯାଉଛି ହେଲା, କିଛି ବୁଝୁନାହିଁ ହେଲା, କିଛି ବୁଝୁନାହିଁ, ଖାଲି ଖାଇଯାଉଛି।
ତୁ ଅପମାନ କରିଦଉଛୁ, ଅଫେନ୍ସ କରିଦଉଛୁ, ତାକୁ ନାଜ ମାଡୁଛି ଜାଣିଛୁ ନା?
ନାଜ ମାଡୁଛି ତ ନାଚଟା କେ ବାଟେ ବାହାରୁଛି।
ଭାଇ, ଆମେ ଜଲ୍ଦି ଖାଉନି, ତମେ ଲେଟରେ ଆସିଲ।
ରୁବି, କ'ଣ କ'ଣ ଆଇଟମ୍ ହେଇଛି?
ପୁରୀ, ତରକାରୀ, ପାମ୍ପଡ଼, ସେଇଟା ବି ବୋଧେ ପାମ୍ପଡ଼।
ହଁ ହଁ ହଁ। ଆଚ୍ଛା।
ଆଉ ଦିଟା ରୁଟି ଦେ।
ବବଲୁ, ଖାଇକି ପୁରା ଫୁଲ କରିସାରିଲୁଣି ପେଟ ନା ଏବେ?
ଏବେ ତ ଷ୍ଟାର୍ଟ କଲେ ଆଉ ଖାଇଲେ କୋଉଠି, ପେଟ ପୁରିଗଲାଣି, ଭରିଗଲାଣି।
ତ ଚାଲିଛି ବର୍ତ୍ତମାନ ଖିଆ ପିଆ ହେଲା। ଆଉ ଆପଣମାନେ ତ ଦେଖିଲେ। ଓ, ଏପଟେ କିଏ କରୁଛୁ ତୁ?
ସେ ହାଣ୍ଡର ଖାଉଛି।
ମୁଁ ତରକାରୀ ବାଢୁଛି।
ତରକାରୀ ବାଢୁଛୁ? ଏ ତ ଦେଖନ୍ତୁ, ଏଇଠି ଅନୁ ଆମର ତରକାରୀ ବାଢୁଛନ୍ତି, ମଟର ତରକାରୀ ହେଲା।
ତରକାରୀ ଜଗଉଛି। ଏଇଠି ବାଢୁଛି, ସେପଟେ ପାର୍ସଲ କରୁଛି।
ଓହୋ, ଏଇଠି ବାଢୁଛ, ସେପଟେ ପାର୍ସଲ ଦଉଛ ନା?
ହଁ।
ଓହୋ, ମା ନେଇକି ଦଉଛନ୍ତି ଆଉ।
ହୁଁ।
ଓହୋ, ତମେ ମାଙ୍କୁ ବଢେଇ ଦଉଛ ନା?
ମନିକି ବଢେଇ ଦଉଛି।
ଓହୋ।
ମନି ଯାଇକି ମାଙ୍କୁ ବଢଉଛି।
ଓହୋ, ଇଟା କାମ କରୁଛ କି ଆଉ ବାଲି ସିମେଣ୍ଟ କାମ?
ତାପରେ ତମେ ଏବେ ଖାଇବ ନା?
ହଁ, ମୁଁ ଏବେ ହିଁ ଖାଇବି।
ହଉ।
ତ ସମସ୍ତେ ଆମର ଖାଇବା ପାଇଁ ବସିଗଲେଣି, ଖାଉଛନ୍ତି ମଧ୍ୟ ହେଲା। ତ ଚାଲିଛି ବର୍ତ୍ତମାନ ଖିଆ ଦିଆ ହେଲା। ଆଉ ଜନ୍ମଦିନ ତ ପୁରା ଫୁଲ୍ ଟୁ ଫୁଲ୍ ସରିଗଲା।